Hi friends, welcome back my channel. ମୁଁ ତମ ଦାଦା ପୁଅ ଭାଇ ଗଞ୍ଜାମିଆ ଗଣେଶ। ତ ଚାଲନ୍ତୁ ଆଜି ଦେଖିବା କ୍ରସରରେ କ'ଣ କାମ ହୁଏ ଆଉ ଏଥିରୁ କ'ଣ କ'ଣ ମେଟେରିଆଲ ବାହାରେ ଆଉ ସେ ମେଟେରିଆଲର କ'ଣ କ'ଣ କାମ ହୁଏ। ୟାକୁ କୁହନ୍ତି ଷ୍ଟୋନ୍ କ୍ରସର। ଏଇ ଗୋଟିଏ ମେସିନ୍ ଭିତରୁ ପାହାଡ଼ିଆ ପଥର କ୍ରସିଂ ହୋଇ ବାହାରକୁ ଆସେ, ଯେମିତିକି 40 mm ଠୁ ନେଇକି ଡଷ୍ଟ ପର୍ଯ୍ୟନ୍ତ। ଆସନ୍ତୁ ଆଜି ଦେଖିବା ଏହି ମେସିନ୍ କେମିତି କାମ କରେ। ଅନେକ ଲୋକ ଭାବନ୍ତି ହପର ଖାଲି ପଥର ପକାଇବା ପାଇଁ ଗୋଟେ ଟାଙ୍କି, କିନ୍ତୁ ଏହାର ମୁଖ୍ୟ କାମ ହେଉଛି ଲାର୍ଜ କ୍ୱାଣ୍ଟିଟିର ପଥରକୁ ଷ୍ଟୋର କରି ରଖିବା ଏବଂ ତଳେ ଥିବା ଭାଇବ୍ରେଟିଂ ଫିଡର ସାହାଯ୍ୟରେ ସମାନ ପରିମାଣରେ ପଥରକୁ ପ୍ରାଇମେରୀ କ୍ରସରକୁ ପଠାଇବା। ଏହାଦ୍ୱାରା ମସିନ୍ ବ୍ଲକ୍ କିମ୍ବା ଚୋକ୍ ହୁଏ ନାହିଁ। ହପର ତଳେ ଥିବା ଏହି ଭାଇବ୍ରେଟିଂ ଗ୍ରିଜଲି ଫିଡରର ମୁଖ୍ୟ କାମ ହେଉଛି ସ୍କାଲ୍ପିଂ ପ୍ରୋସେସ୍। ଫିଡରର ଭାଇବ୍ରେସନ ଦ୍ୱାରା ପଥର ସାଙ୍ଗରେ ଆସୁଥିବା ମାଟି ଓ ଡଷ୍ଟ ଏଠି ଅଲଗା ଅଲଗା ହୋଇଥାଏ। ଏବେ ଏହି ବୋଲ୍ଡର ଗୁଡ଼ିକ କ୍ରସିଂ ହୋଇ ଜ କ୍ରସରର କ୍ରସିଂ ଚାମ୍ବରକୁ ଯାଉଛି। ଏଠାରେ ହେଭି ମେକାନିକାଲ କମ୍ପ୍ରେସନ ପମ୍ପ ବ୍ୟବହାର କରି ବଡ଼ ବଡ଼ ଟାଣ ପଥର ପ୍ରାଇମେରୀ ସାଇଜରେ ଭଙ୍ଗାଯାଏ। କ୍ରସ୍ ହୋଇବା ପରେ ମେଟେରିଆଲ ଗୁଡ଼ିକ ମେନ୍ ଡିସଚାର୍ଜ କନଭେୟର ବେଲ୍ଟ ଉପରେ ପଡ଼ି କଣ୍ଟିନ୍ୟୁସ୍ ଫ୍ଲୋରେ ନେକ୍ସଟ ଷ୍ଟେଜ୍ ଅର୍ଥାତ୍ ସେକେଣ୍ଡାରୀ କୋନ୍ କ୍ରସରକୁ ଟ୍ରାନ୍ସଫର ହୁଏ। ସାଙ୍ଗମାନେ, ମୋର କ୍ୟାମେରା କ୍ୱାଲିଟି ଟିକେ କମ୍ ଅଛି, ତ ଆପଣମାନେ ଆଶା କରୁଛି ଆଡ଼ଜଷ୍ଟ କରିନେବେ। କୋନ୍ କ୍ରସରରୁ ଆସୁଥିବା କ୍ରସ୍ ମେଟେରିଆଲ ଏବଂ ଭାଇବ୍ରେଟିଂ ସ୍କ୍ରିନ୍କୁ ମେଟେରିଆଲ ଗୁଡ଼ାକ ଆସେ। ଏଠାରେ ଭାଇବ୍ରେସନ୍ ଏବଂ ମଲ୍ଟିପ୍ଲାଏ ମେସ୍ ଲାର୍ଜେଷ୍ଟ ଜାଲି ସାହାଯ୍ୟରେ ପଥର ଗୁଡ଼ାକ ସେମାନଙ୍କ ସାଇଜ୍ ଅନୁସାରେ ପୋଜିସନ୍ ସେପାରେଟ୍ ହୋଇଥାଏ। ଏହି ପ୍ରୋସେସରୁ ଆମକୁ ଅଲଗା ଅଲଗା ମେଟେରିଆଲ ଏଗ୍ରିଗେଟ୍ସ ମିଳୁଛି, ଯେମିତିକି GSB 20 mm, -20 mm, 10 mm, 6 mm ଏବଂ ଡଷ୍ଟ। ଆସନ୍ତୁ ଜାଣିବା କେଉଁ ମେଟେରିଆଲର କି କାମ। ୟାକୁ କୁହାଯାଏ ଜିଏସ୍ବି। ଏହା ଡଷ୍ଟ ଓ 40 mm ମିଶାଇ ପ୍ରସ୍ତୁତ କରାଯାଏ। ଏହା ପ୍ରାୟତଃ ରାସ୍ତା କାମରେ ବ୍ୟବହୃତ ହୁଏ। ଜିଏସ୍ବି ଲେୟର ଯେତେ ପରଫେକ୍ଟ ହେବ, ଉପର ବିଟୁମିନ୍ ସେତେ ଟାଇଟ୍ ହୋଇ ରହିବ। ଇଏ ହେଉଛି 20 mm। ଏହା କନଷ୍ଟ୍ରକ୍ସନ ଲାଇନର ସବୁଠାରୁ ମୁଖ୍ୟ ସାଇଜ୍। ଆଉ ଏହା ହେଉଛି 10 mm ଏଗ୍ରିଗେଟ୍। ଏହା ରାସ୍ତା ପିଚୁ କାମରେ ଫାଷ୍ଟ ଲେୟାର ବିସିରେ 10 mm ବ୍ୟବହାର କରାଯାଏ। ୟାକୁ 6 mm ଏଗ୍ରିଗେଟ୍ କୁହାଯାଏ। ଏହା interlocking paver blocks, concrete tiles, precast boundary wall ଏବଂ ସଲିଡ୍ ହଲୋ ବ୍ରିକ୍ସ ତିଆରିରେ 6 mm ଚାହିଦା ଅଧିକ।
ପ୍ରାୟତଃ
ଆଉ ଏଇ ଲାଷ୍ଟ ଏଗ୍ରିଗେଟ୍ ହେଉଛି ଡଷ୍ଟ। ନଦୀ ବାଲି ଅଭାବ ଯୋଗୁଁ ଆଜିକାଲି ଢଳେଇ ଓ ଯୋଡ଼େଇ କାମରେ ଡଷ୍ଟକୁ ୱାସିଂ ବା ଫିଲ୍ଟର କରି ଏମସ୍ୟାଣ୍ଡ ଭାବେ ବ୍ୟବହାର କରାଯାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।